ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆସନ୍ତାକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସନ୍ଧ୍ୟାରେ ଶପଥ ନେଇ ପାରନ୍ତି ନୂଆ ମନ୍ତ୍ରୀ। ଟିମ୍ ମୋଦିରେ ଏଲଜେପି, ଜେଡିୟୁ ଓ ଆପନା ଦଳ ସାମିଲ ହେବା ନେଇ ସ୍ପଷ୍ଟ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ ଏବଂ ନାରାୟଣ ରାଣେଙ୍କ ଦିଲ୍ଲୀ ଗସ୍ତ, 8 ରାଜ୍ୟ ପାଇଁ ନୂଆ ରାଜ୍ୟପାଳ ଘୋଷଣା। ବିଶାଖାପାଟଣାରେ ଅଘଟଣ, ଆନକାପଲ୍ଲୀ ନିକଟ ଜାତୀୟ ରାଜପଥରେ ଭୁଶୁଡ଼ି ପଡ଼ିଲା ଓଭରବ୍ରିଜ୍, 2 ଜଣଙ୍କ ମୃତ୍ୟୁ। ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା। ଭଗ୍ନାବଶେଷ ତଳେ ଥିବା ଗାଡ଼ି ଓ ଲୋକଙ୍କ ଉଦ୍ଧାର ପାଇଁ ଅଗ୍ନିଶମ ଓ ରେସ୍କ୍ୟୁ ଟିମ୍ର ଉଦ୍ୟମ ଜାରି। ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ସ ସେସନ 3 ପରୀକ୍ଷା। ସେସନ 4 ପାଇଁ ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ତାରିଖ ଧାର୍ଯ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଦେଲେ ସୂଚନା। ଏବେ ବି ସକ୍ରିୟ ଦ୍ୱିତୀୟ ଲହର। ଦେଶର 91ଟି ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ମଧ୍ୟରୁ ଓଡ଼ିଶାରୁ 11ଟି ଥିବା ନେଇ ଲଭ୍ ଅଗ୍ରୱାଲଙ୍କ ସୂଚନା। ସବୁଠି 100 ଉପରେ ରହୁଛି ଦୈନିକ ସଂକ୍ରମଣ। ଏଣେ ରାଜ୍ୟରେ 24 ଘଣ୍ଟାରେ ଗଲା ଆଉ 51 ଜୀବନ। କମୁନି କୋଭିଡ ଟିକା କେନ୍ଦ୍ରର ବିଷମ ପରିସ୍ଥିତି। କେଉଁଠି ଠେଲା ପେଲା ତ କେଉଁଠି ରାତି ଅନିଦ୍ରା ହୋଇ ଲୋକେ ଲଗାଉଛନ୍ତି ଲାଇନ୍। ଏଣେ ସୁରୁଖୁରୁରେ ଟିକାକରଣ ପାଇଁ ଜୁଲାଇ କୋଟାକୁ ଛାଡ଼ି କେନ୍ଦ୍ରକୁ ଅତିରିକ୍ତ 15 ଲକ୍ଷ ଭ୍ୟାକ୍ସିନ୍ ମାଗିଲା ରାଜ୍ୟ। ପ୍ରେମ ପ୍ରତାରଣାରୁ ଘଟିଛି କି ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟାକାଣ୍ଡ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଅଭିଯୁକ୍ତର ମାଙ୍କ ବୟାନ। ଡିସିପି କହିଲେ ଯୋଜନାବଦ୍ଧ। ହ୍ୱାଟ୍ସଆପ୍ ମେସେଜରୁ ବି ମିଳିଲା ସୁରାକ। ସୁସାଇଡ୍ ନୋଟ୍ ଏବଂ ଅନ୍ୟ ଦିଗର ତନାଘନା କରୁଛି ପୋଲିସ। ଏବଂ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ, କରୋନା କାଳରେ ପୁରୀ ଛଡ଼ା ରାଜ୍ୟର ଅନ୍ୟ କେଉଁଠି ବି ହୋଇପାରିବନି ରଥଯାତ୍ରା। ସେପଟେ ଶ୍ରୀନଅର ଯାଇ ଶ୍ରୀଜୀଉଙ୍କ ସୁସ୍ଥତା ସମ୍ପର୍କରେ ଜଣାଇଲେ ଦଇତାପତି। ଆସନ୍ତା ରଥଯାତ୍ରାରେ ଛେରା ପହଁରା କରିବେ କହିଲେ ଗଜପତି। ଆସନ୍ତାକାଲି ସନ୍ଧ୍ୟାରେ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଛି। ତେବେ ଏହା ପୂର୍ବରୁ ଆଜିଠୁ ଜାତୀୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ପଶୁପତି ପାରସ ଏବଂ ନାରାୟଣ ରାଣେଙ୍କ ସମେତ ବିଭିନ୍ନ ରାଜ୍ୟର ବହୁ ହେଭି ୱେଟ୍ ସାଂସଦଙ୍କୁ ଦିଲ୍ଲୀ ଡକରା ହୋଇଛି। ଇଏ ଭିତରେ ମୋଦି ନିଜ ଟିମ୍ରେ କାହାକୁ ଯୋଡ଼ିବେ, କାହାକୁ ଫେଡ଼ିବେ, କାହା ବିଭାଗ ବଦଳିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଏପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପୂଜାର୍ଚ୍ଚନା, ସେପଟେ ପଶୁପତି ପାରସଙ୍କ କୁର୍ତ୍ତା କିଣା। ଆସନ୍ନ କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଦିଲ୍ଲୀ ଯିବା ପୂର୍ବରୁ ଏହି ଦୁଇ ନେତାଙ୍କ ଏଭଳି ପ୍ରସ୍ତୁତି। ରାଜ୍ୟସଭା ସଦସ୍ୟ ତଥା ମଧ୍ୟପ୍ରଦେଶ ବିଜେପିର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଜ୍ଜୈନ ମହାକାଳ ମନ୍ଦିରରେ ପୂଜାର୍ଚ୍ଚନା କରି ଇନ୍ଦୋରରୁ ଦିଲ୍ଲୀ ଯାଇଛନ୍ତି। ସେପଟେ ବିହାର ହାଜିପୁର ସାଂସଦ ତଥା ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସଙ୍କୁ ଲୁଗା ଦୋକାନରୁ ନୂଆ କୁର୍ତ୍ତା କିଣୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରୁ ଡାକରା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ରାଜ କୋ ରାଜ ହି ରହେନେ ଦୋ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଡାକରା ପାଇ ଦିଲ୍ଲୀ ଯାଇଥିବା ଅନ୍ୟ ନେତାଙ୍କ ମଧ୍ୟରେ ଅଛନ୍ତି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ମହାରାଷ୍ଟ୍ର ରାଜ୍ୟସଭା ସାଂସଦ ନାରାୟଣ ରାଣେ, ଜେଡିୟୁ ସଭାପତି ରାମଚନ୍ଦ୍ର ପ୍ରସାଦ ସିଂ, ଜେଡିୟୁ ସାଂସଦ ଲଲ୍ଲନ ସିଂ, ୟୁପି କୌଶମ୍ବୀ ସାଂସଦ ବିନୋଦ ସୋନକର ଓ ପଶ୍ଚିମବଙ୍ଗ ସାଂସଦ ନିଶିଥ ପ୍ରାମାଣିକ।
भगवान आशीर्वाद प्रदान करे, विजयश्री प्रदान करें और उसी के साथ एक अमन चैन का वातावरण हमारे प्रदेश में रहे, सुख समृद्धि के रास्ते में हम लोग चलते रहें, विकास और प्रगति होते रहे।
देखो, विशेष कुछ होगा तो जरूर बताएंगे। आपको कोई छुपा सकते हैं क्या? कुछ बात छुपा नहीं सकते। कुछ वक्त मुझे दो, मैं आपसे बात करूँ।
आपका भी नाम है जो
लिस्ट बन रही है, नाम है तो कंफर्मेशन होने देना।
କ୍ୟାବିନେଟ୍ରେ 81 ଜଣ ମନ୍ତ୍ରୀ ରହିବାର ବ୍ୟବସ୍ଥା ଥିବାବେଳେ ଏବେ ମୋଦିଙ୍କ ଟିମ୍ରେ ଅଛନ୍ତି 53 ଜଣ ମନ୍ତ୍ରୀ। ଅର୍ଥାତ୍ ଆହୁରି 28 ଜଣଙ୍କୁ ମନ୍ତ୍ରୀ କରିବାର ବିକଳ୍ପ ମହଜୁଦ ରହିଛି ପ୍ରଧାନମନ୍ତ୍ରୀଙ୍କ ପାଖରେ। ତେଣୁ ଆସନ୍ତା ବର୍ଷ ହେବାକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେଠାକାର ସାଂସଦ ଓ ସହଯୋଗୀ ଦଳଙ୍କୁ ଗୁରୁତ୍ୱ ଦେଇପାରନ୍ତି ମୋଦି। ଏଥିରେ ଉତ୍ତରପ୍ରଦେଶକୁ ଅଧିକ ସୁଯୋଗ ମିଳିପାରେ। ଏଥିସହ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ବି ଫୋକସରେ ରହିଛି। ତେବେ ସମ୍ପ୍ରସାରଣରେ ସ୍ଥାନ ପାଇବା ନେଇ ଚର୍ଚ୍ଚାରେ ଥିବା ଆଉ କିଛି ନାଁ ମଧ୍ୟ ରହିଛି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଉତ୍ତରପ୍ରଦେଶରୁ ବରୁଣ ଗାନ୍ଧୀ, ଅନୁପ୍ରିୟା ପଟେଲ ଓ ରୀତା ବହୁଗୁଣା ଯୋଶୀ, ମହାରାଷ୍ଟ୍ରରୁ ପ୍ରୀତମ ମୁଣ୍ଡେ ଏବଂ ଓଡ଼ିଶାରୁ ବିଜେଡି ସମର୍ଥନରେ ବିଜେପିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ସାଂସଦ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ।
नीतीश जी ने पटना में ही बोला है कि राष्ट्रीय अध्यक्ष आरसीपी बाबू हैं, वही बात कर रहे हैं, वही तय कर रहे हैं मंत्रिमंडल में कौन शामिल होगा, कितनी सीटें होंगी, क्या होगा।
देखिए, हमारे नेता ने जो बात कह दिया वो सत्य है।
मतलब सब कुछ तय हो गया है।
अरे तो इसमें कोई डाउट है क्या?
आप शामिल हो रहे हैं कि नहीं सर?
ये हम कैसे बता सकते हैं? एक जब सरकार में होते हैं और सरकार में सम्मिलित होते हैं तो एक सद्भावना होता है, एक समझ होती है और हम लोगों को बड़ी अच्छी है।
Bureau report, ଓଟିଭି।
ମୋଦିଙ୍କ ଟିମ୍ରେ ବହୁ ମନ୍ତ୍ରୀ ରହିଛନ୍ତି ଏକାଧିକ ବିଭାଗର ଦାୟିତ୍ୱରେ। ନଜର ପକାନ୍ତୁ ସେଇ ମନ୍ତ୍ରୀ ଆଉ ସେମାନଙ୍କ ବିଭାଗ ଉପରେ। ପ୍ରକାଶ ଜାଭେଡକର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ, ସୂଚନା ଓ ପ୍ରସାରଣ, ଭାରୀ ଶିଳ୍ପ ଓ ସାଧାରଣ ଉଦ୍ୟୋଗ। ପୀୟୁଷ ଗୋଏଲ ରେଳ, ବାଣିଜ୍ୟ ଓ ଶିଳ୍ପ, ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ବଣ୍ଟନ। 3ରେ ନୀତିନ ଗଡ଼କରୀ ସଡ଼କ ପରିବହନ ଓ ରାଜମାର୍ଗ ଏବଂ ଅତି କ୍ଷୁଦ୍ର, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। 4ରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ, ଷ୍ଟିଲ୍। 5ରେ ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଜ୍ଞାନ ଓ କାରିଗରୀ, ଭୂବିଜ୍ଞାନ। ନରେନ୍ଦ୍ର ସିଂ ତୋମାର କୃଷି ଓ କୃଷକ କଲ୍ୟାଣ, ଗ୍ରାମାଞ୍ଚଳ ବିକାଶ, ପଞ୍ଚାୟତରାଜ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ। ରବିଶଙ୍କର ପ୍ରସାଦ ଆଇନ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି। 8ରେ ହରଦୀପ ସିଂ ପୁରୀ ଗୃହ ଏବଂ ସହରାଞ୍ଚଳ ବ୍ୟାପାର, ବେସାମରିକ ବିମାନ ଚଳାଚଳ। 9ରେ ସ୍ମୃତି ଇରାନୀ ମହିଳା ଓ ଶିଶୁ କଲ୍ୟାଣ, ଟେକ୍ସଟାଇଲ। 10ରେ ପ୍ରହ୍ଲାଦ ଯୋଶୀ ସଂସଦୀୟ ବ୍ୟାପାର, କୋଇଲା ଖଣି। ଜିତେନ୍ଦ୍ର ସିଂ ପିଏମ୍ଓ, କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ, ଆଣବିକ ଶକ୍ତି, ମହାକାଶ। 12ରେ ନିର୍ମଳା ସୀତାରମଣ ଅର୍ଥ, କର୍ପୋରେଟ୍ ଆଫେୟାର୍ସ। ସେପଟେ 8ଟି ରାଜ୍ୟରେ ରାଜ୍ୟପାଳ ବଦଳିବା କ୍ୟାବିନେଟ୍ ଅଦଳ ବଦଳର ପୂର୍ବାଭାସ ବୋଲି କୁହାଯାଉଛି। ମୋଦି ସରକାର ପ୍ରାରମ୍ଭରୁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ଥିବା ଥାୱରଚନ୍ଦ ଗେହଲୋଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ପୂର୍ବତନ ଆନ୍ଧ୍ର ବିଜେପି ସଭାପତି ହରିବାବୁ କୁମପତିଙ୍କୁ ମିଜୋରାମ, ମିଜୋରାମ ରାଜ୍ୟପାଳ ଥିବା ପିଏସ୍ ଶ୍ରୀଧରନ ପିଲାଇଙ୍କୁ ଗୋଆ, ଗୋଆର ପୂର୍ବତନ ବାଚସ୍ପତି ରାଜେନ୍ଦ୍ର ବିଶ୍ୱନାଥ ଆଲେକରଙ୍କୁ ହିମାଚଳ ପ୍ରଦେଶ, ହିମାଚଳ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହରିୟାଣା, ହରିୟାଣା ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ୟାଙ୍କୁ ତ୍ରିପୁରା, ତ୍ରିପୁରା ରାଜ୍ୟପାଳ ଥିବା ରମେଶ ବୈଶଙ୍କୁ ଝାଡ଼ଖଣ୍ଡ ଏବଂ ଗୁଜରାଟର ପୂର୍ବତନ ମନ୍ତ୍ରୀ ଏମସି ପଟେଲଙ୍କୁ ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ଅନ୍ୟପକ୍ଷରେ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ସରିଥିବା ବେଳେ ତାଙ୍କୁ ଆଉ କୌଣସି ନୂଆ ନିଯୁକ୍ତି ଦିଆଯାଇ ନାହିଁ। ଜୁଲାଇ 20ରୁ ଜେଇ ମେନ୍ ପରୀକ୍ଷା। ଜୁଲାଇ 20ରୁ 25 ତାରିଖ ମଧ୍ୟରେ ଜେଇ ମେନ୍ ସେସନ୍ 3 ପରୀକ୍ଷା ହେବ। ସେହିପରି ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ହେବ ଜେଇ ମେନ୍ ସେସନ୍ 4 ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଆବେଦନ କରିପାରି ନଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ରେଜିଷ୍ଟ୍ରେସନ କରିପାରିବେ। jeemain.nta.nic.inରେ ଯାଇ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜେଇ ମେନ୍ ସେସନ୍ 3 ପରୀକ୍ଷା ପାଇଁ ଆଜି ରାତିରୁ ଜୁଲାଇ 8 ତାରିଖ ଯାଏ ଆବେଦନ କରିହେବ। ସେହିପରି ଜେଇ ମେନ୍ ସେସନ୍ 4 ପାଇଁ ଆବେଦନର ତାରିଖ ଜୁଲାଇ 9ରୁ 12 ଯାଏ ରହିଛି। ଏବେ ପରୀକ୍ଷାର୍ଥୀ ସେମାନଙ୍କର ସେଣ୍ଟର ବଦଳାଇବା ପାଇଁ ସୁଯୋଗ ପାଇବେ। ବର୍ତ୍ତମାନ ଯାଏ ଜେଇ ମେନ୍ ସେସନ୍ 3 ପାଇଁ 6,80,000 ଏବଂ ସେସନ୍ 4 ପାଇଁ 6,09,000 ଛାତ୍ରଛାତ୍ରୀ ଆବେଦନ କରିସାରିଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ବଡ଼ ଅଘଟଣ, ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆନକାପଲ୍ଲୀ ନିକଟ ଜାତୀୟ ରାଜପଥରେ ଭୁଶୁଡ଼ି ପଡ଼ିଛି ଓଭରବ୍ରିଜ୍। ଇଏ ଦୁର୍ଘଟଣା ପରର ଚିତ୍ର ଯାହା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ଦୁର୍ଘଟଣା ସମୟରେ ବ୍ରିଜ୍ ତଳେ ଯାଉଥିବା 2ଟି କାର୍ ଏବଂ 2ଟି ଟ୍ରକ୍ର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ବ୍ରିଜ୍ ଭୁଶୁଡ଼ିବା ପରେ ଦୁଇ ପଟରୁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିଲା। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସାଇଡ୍ ବିମ୍ ଉପରେ ଥିବା ଫ୍ଲାଇଓଭର ବ୍ରିଜ୍ ହଠାତ୍ ଖସି ପଡ଼ିଥିବା ଜଣାପଡ଼ିଛି। ଇଏ ଆପଣ ଦେଖୁଛନ୍ତି ବ୍ରିଜ୍ ଭୁଶୁଡ଼ି ପଡ଼ିବାର ପରର ଦୃଶ୍ୟ ଏବଂ କେଉଁଭଳି ଭାବେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏବଂ ଏଥିରେ 2 ଜଣ ବ୍ୟକ୍ତି ପ୍ରାଣ ମଧ୍ୟ ହରାଇଛନ୍ତି, 8 ଜଣ ଆହତ ହୋଇଛନ୍ତି। ଆନକାପଲ୍ଲୀ ନିକଟ ଜାତୀୟ ରାଜପଥରେ ଭୁଶୁଡ଼ି ପଡ଼ିଛି ଓଭରବ୍ରିଜ୍ଟି ଏବଂ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବା ପରର ଇଏ ସ୍ଥିତି ହିଁ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ଏବଂ ଅଘଟଣ ଇଏ ଘଟିଥିଲା, ଯେଉଁଥିରେ 2 ଜଣ ନିଜର ପ୍ରାଣ ମଧ୍ୟ ହରାଇଛନ୍ତି ଏବଂ 8 ଜଣ ଆହତ ହୋଇଛନ୍ତି। ଦେଶରେ ଏବେ ବି ସକ୍ରିୟ ଅଛି କରୋନାର ଦ୍ୱିତୀୟ ଲହର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଦେଶରେ 91ଟି ଜିଲ୍ଲାରେ ଏବେ ବି ଦୈନିକ 100 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ମଧ୍ୟରେ ଓଡ଼ିଶାରୁ 11 ଜିଲ୍ଲା ରହିଛି। ମହାରାଷ୍ଟ୍ର ଓ ତାମିଲନାଡୁର ସର୍ବାଧିକ 15 ଲେଖାଏଁ ଜିଲ୍ଲା ସର୍ବାଧିକ ସଂକ୍ରମିତ ଭାବେ ତାଲିକାରେ ରହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଦେଶରେ ସଂକ୍ରମଣ କମି ଏବେ ଆକ୍ଟିଭ କେସ୍ 5 ଲକ୍ଷରେ ପହଞ୍ଚିଛି। ତେବେ ମହାରାଷ୍ଟ୍ର, ତାମିଲନାଡୁ ଏବଂ ଓଡ଼ିଶା ଭଳି କିଛି ରାଜ୍ୟରେ କେସ୍ ବେଶୀ ଅଛି। ଏହି ରାଜ୍ୟମାନଙ୍କରେ 10%ରୁ ଅଧିକ ପଜିଟିଭିଟି ରହିଛି।
80% नए केसेस अभी 90 जिलों से आ रहे हैं।
जहां पर उन जिलों में जहां पर कि अधिक केसेस रिपोर्ट हो रहे हैं वह भी हमने दर्शाया है, जिसमें मुख्यतः महाराष्ट्र, तमिलनाडु, केरला, उड़ीसा, आंध्र प्रदेश, असम और कर्नाटका और उसी तरह से नॉर्थ ईस्ट के हमारे वह स्टेट्स है जहां कुछ जिलों में अधिक केसेस रिपोर्ट हो रहे हैं।
କୋଭିଡ ଟିକା ପାଇଁ ହାଉଜାଉ ସ୍ଥିତି। ଅଧିକାଂଶ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼ ସାଙ୍ଗକୁ ଠେଲାପେଲା ପରିସ୍ଥିତି। ଏମିତିକି କିଛି ସ୍ଥାନରେ ଲୋକେ ରାତି ଅନିଦ୍ରା ହେଇ ଟିକା ପାଇଁ ଲାଇନ୍ ଲଗାଉଥିବା ଦେଖିବାକୁ ମିଳିଛି। କୋଭିଡର ସମସ୍ତ କଟକଣାକୁ ଫୁ କରି ସତେ ଯେମିତି ଟିକା ପାଇଁ ଚାଲିଛି ପ୍ରତିଯୋଗିତା। ଏପଟେ ସୁରୁଖୁରୁରେ ଟିକାକରଣ ପାଇଁ ଜୁଲାଇ କୋଟା ବ୍ୟତୀତ ଅତିରିକ୍ତ 15 ଲକ୍ଷ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅସମ୍ଭାଳ ସ୍ଥିତି, ଟିକାକରଣ କେନ୍ଦ୍ରରେ ଖଚାଖଚ ଭିଡ଼। ଆଧାର ଫଟୋକପି ଉପରେ ପଥର ଖଣ୍ଡେ ଲେଖାଏଁ ରଖି ଲୋକେ ଲଗାଇଛନ୍ତି ଲମ୍ବା ଲାଇନ୍। ଟିକା ନ ମିଳିବା ଆଶଙ୍କାରେ ଏମିତି ରାତି ଅନିଦ୍ରା ହୋଇ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକେ। ଏହି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ପ୍ରତାପପୁର ନିଶାମଣି ସରକାରୀ ହାଇସ୍କୁଲର। ମାଲକାନଗିରି ଜିଲ୍ଲା MV 79 ଟିକାକରଣ କେନ୍ଦ୍ରରେ ବି ଅସମ୍ଭାଳ ଭିଡ଼। ପ୍ରବଳ ଗୁଳୁଗୁଳି ଓ ଅସହ୍ୟ ଗରମ ଭିତରେ ଲୋକେ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଅପେକ୍ଷା କରିଛନ୍ତି ନିଜ ପାଳିକୁ। ଟିକା ମିଳିଗଲା ତ ଭଲ କଥା, ନହେଲେ ଆଉ ଗୋଟିଏ ଦିନର ଯୁଦ୍ଧକୁ ଅପେକ୍ଷା। ଢେଙ୍କାନାଳରେ ବି ସମାନ ଚିତ୍ର। ପ୍ରବଳ ଭିଡ଼ ସାଙ୍ଗକୁ ପାଟି ତୁଣ୍ଡ ହୋ ହଲ୍ଲା। ଗତକାଲି ମଧ୍ୟ ଟିକା ପାଇଁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ। ଅନଲାଇନ୍ ସହ ଅନସାଇଟ୍ ପଞ୍ଜୀକରଣ ଦ୍ୱାରା ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜ୍ୟବ୍ୟାପୀ ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ମୁଁ ଭାବୁଛି ଯେ ଏଠି ଟୀକା ନିଆଯାଉନି। ଏଠି ଯେଉଁ ଲୋକମାନଙ୍କର ଯେଉଁ କୋଭିଡ଼ରୁ ଆମେ ବଞ୍ଚିବା ବୋଲି ଭାବୁଛେ, ଏଇଠି ଆକ୍ଚୁଆଲି ହିଁ କୋଭିଡ଼ ହେବ। ସକାଳେ 7ଟା 8ଟାରୁ ବୁଢ଼ାବୁଢ଼ୀ ଲୋକ ବସୁଛନ୍ତି, 12ଟା 1 ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଟୀକା ଦିଆଯାଉନାହିଁ। ମୋର କହିବା କଥା, ଗୋଟେ ସିଷ୍ଟମ୍ ରଖନ୍ତୁ, ସିଷ୍ଟମେଟିକାଲି ହେଉନାହିଁ ତ ହସ୍ପିଟାଲ ବାଲା।
ଭ୍ୟାକ୍ସିନ୍ ଲଗାଇକି ଅଧଘଣ୍ଟା ରେଷ୍ଟ ନେବା କଥା, କିନ୍ତୁ କେଉଁଠି ରେଷ୍ଟ ନେବ? ଏଠି ଏତେ ଖରା ଯେ ଭ୍ୟାକ୍ସିନ୍ ନେବା ପାଇଁ ଅସୁବିଧା। ଭ୍ୟାକ୍ସିନ୍ରେ ଏତେ ଲାଇନ୍ରେ ଡିଷ୍ଟାନ୍ସ ନେଇକି କରିବା କଥା, ମାତ୍ର କୌଣସି ଡିଷ୍ଟାନ୍ସ ନାହିଁ।
ରାଜ୍ୟରେ ଏବେ ପ୍ରାୟ 6 ଲକ୍ଷ କୋଭିସିଲ୍ଡ ଡୋଜ୍ ମହଜୁଦ ରହିଛି, ଯାହା 2 ଦିନ ପାଇଁ ପର୍ଯ୍ୟାପ୍ତ ହେବ। ୟା ଭିତରେ ନୂଆ ଟିକା ନ ଆସିଲେ ପୁଣି ଉପୁଜିବ ସମସ୍ୟା। କାରଣ ଜୁଲାଇ 15ରେ ରାଜ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟ ଟିକା ମିଳିବା ଆଶା କରାଯାଉଛି। ଫଳରେ 9ରୁ 15 ତାରିଖ ଭିତରେ ଟିକାକରଣରେ ବାଧା ଉପୁଜିବ। ସେପଟେ ଏଯାଏଁ 1 କୋଟି ଲୋକେ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ ଚଳିତ ମାସରେ ଦ୍ୱିତୀୟ ଡୋଜ୍ ପାଇଁ 28,31,000 ଡୋଜ୍ର ଆବଶ୍ୟକତା ରହିଛି। ତେବେ ଜୁଲାଇରେ 25,31,000 ଡୋଜ୍ ପହଞ୍ଚିବ। ଦ୍ୱିତୀୟ ଡୋଜ୍ କୋଟା ସହିତ ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରି ଚିଠି ଲେଖିଛି। ଅନ୍ୟପକ୍ଷରେ ପର୍ଯ୍ୟାପ୍ତ ପରିମାଣରେ ଟିକା ମିଳିଲେ 5 ମାସରେ ଟିକାକରଣ ଶେଷ ହୋଇପାରିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଟିକାକରଣ କରିଦେଇ
ଦରକାର ପଡ଼ିଲେ ଆମେ ଦିନକୁ 5 ଲକ୍ଷ ଭ୍ୟାକ୍ସିନ୍ ଦେଇପାରିବୁ, ଯେତିକି ଆମ ପାଖରେ ଅଛି କ୍ଷମତା। କିନ୍ତୁ ଭ୍ୟାକ୍ସିନ୍ ଅଭାବରୁ ଆମେ ଦେଇପାରୁନୁ। ଆସିଲେ ଅଧିକା ଭ୍ୟାକ୍ସିନ୍ will ଏକ୍ସପିଡାଇଟ୍। ଏଇ ମାସରେ ଆମର ମୁଖ୍ୟ ହେଉଛି ପାଖାପାଖି 28 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ କୋଭିସିଲ୍ଡ ପାଇଁ ଆମର ଅପେକ୍ଷା କରିଛନ୍ତି, କିନ୍ତୁ ଆମକୁ ସପ୍ଲାଇ ଅଛି 25 ଲକ୍ଷ। ମୁଁ ଆଜି ରିକ୍ୱେଷ୍ଟ କରିଛି ଯେ ଆଉ ଆଡ଼ିସନାଲ୍ ଭ୍ୟାକ୍ସିନ୍ ଦେବା ପାଇଁ।
ବର୍ତ୍ତମାନ ସମସ୍ତେ ଅନସାଇଟ୍ ଉପରେ ଯେହେତୁ ଡିପେଣ୍ଡ କରୁଛନ୍ତି, ସୋ ଅଧିକାଂଶ ଲୋକ ଚାଲି ଆସୁଛନ୍ତି ଯେଉଁମାନଙ୍କୁ ଆମେ ମାନେ ଆସିବା କଥା ନୁହଁ ବି ସେମାନେ ଆସିଯାଉଛନ୍ତି, କେତେ ଶୀଘ୍ର ଟୀକା ନେବେ। ତେଣୁ ଭିଡ଼ ହେଉଛି। ଯଦି ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଆମର ଯେତିକି କ୍ଷମତା ଅଛି ଟୀକାକରଣ କରିବା ପାଇଁ, 4ରୁ 5 ମାସ ଭିତରେ ଆମେ ସମଗ୍ର ରାଜ୍ୟର ସମସ୍ତଙ୍କୁ ଟୀକାକରଣ କରିଦେଇପାରିବୁ।
କରୋନା ଦ୍ୱିତୀୟ ଲହରର ଭୟାବହତାକୁ ଦେଖି ଟିକା ନେବାକୁ ଲୋକେ ଆଗ୍ରହ କରୁଛନ୍ତି ସତ, କିନ୍ତୁ ଟିକାଦାନ କେନ୍ଦ୍ରର ଏହି ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠୁଛି, ଏହି ସ୍ଥିତି କରୋନାରୁ ରକ୍ଷା କରିବ ନା ରୋଗ ସଂକ୍ରମଣକୁ ନିମନ୍ତ୍ରଣ କରିବ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ଜଳେଶ୍ୱରରୁ ଅଜିତ ଦାସଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ 5ଟି ବୃହତ୍ ଶିଳ୍ପ ସଂସ୍ଥାର ସମ୍ପ୍ରସାରଣକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ କମିଟି ଏହି ମଞ୍ଜୁରୀ ପ୍ରଦାନ କରିଛି। ଏହାଫଳରେ 1.46 ଲକ୍ଷ କୋଟି ଟଙ୍କା ନିବେଶ ହେବ ଏବଂ 26,959 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସମ୍ବଲପୁର ରେଙ୍ଗାଲିରେ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍, ଯାଜପୁର କଳିଙ୍ଗନଗରରେ ଟାଟା ଷ୍ଟିଲ୍, ଅନୁଗୁଳରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ରୁଙ୍ଗଟା ମାଇନ୍ସର ସମ୍ପ୍ରସାରଣକୁ ମଞ୍ଜୁରୀ ମିଳିଛି। ଇଏସ୍ଆଇସି ହିତାଧିକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଯଦି ମହାମାରୀ କରୋନାରେ କୌଣସି ଇଏସ୍ଆଇ ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ମୃତକଙ୍କ ପରିବାର ଲୋକଙ୍କୁ ପ୍ରତି ମାସରେ ତାଙ୍କର ହାରାହାରି ଦରମାର 90% ପେନ୍ସନ୍ ମିଳିବ। ତେବେ ହିତାଧିକାରୀଙ୍କ ମୃତ୍ୟୁ ପରେ ପତ୍ନୀ ଏକମାତ୍ର ଡିପେଣ୍ଡେଣ୍ଟ ଥିଲେ ସେ ପୁନଃ ବିବାହ କିମ୍ବା ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ। ହିତାଧିକାରୀଙ୍କ ପରିବାର ଲୋକେ କୋଭିଡ ପଜିଟିଭ ରିପୋର୍ଟ ଏବଂ ମୃତ୍ୟୁ ପ୍ରମାଣପତ୍ର ସହିତ କ୍ଲେମ୍ ଫର୍ମ ପୂରଣ କରି ଏହି ପେନ୍ସନ୍ ପାଇଁ ଆବେଦନ କରିପାରିବେ। 2020 ମାର୍ଚ୍ଚ 24ରୁ ପିଛିଲା ଭାବେ ଲାଗୁ ହୋଇଥିବା ଏହି ସ୍କିମ୍କୁ ସରକାର 2 ବର୍ଷ ପାଇଁ କାର୍ଯ୍ୟକାରୀ କରିଛନ୍ତି। ଏହାସହ ମୃତ କର୍ମଚାରୀଙ୍କ ପତ୍ନୀ ବାର୍ଷିକ 120 ଟଙ୍କା ପେମେଣ୍ଟ କରି ଇଏସ୍ଆଇ ମେଡିକାଲ ସେବାର ଫାଇଦା ମଧ୍ୟ ଉଠାଇ ପାରିବେ ବୋଲି ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ପାର୍ଥସାରଥୀ ପଣ୍ଡା କହିଛନ୍ତି।
ଏଇଟା 2000 ମାର୍ଚ୍ଚ 20ରୁ 2000 ମାର୍ଚ୍ଚ 22 ପର୍ଯ୍ୟନ୍ତ 2 ବର୍ଷ ଧରି ଲାଗୁ ରହିବ। ଏବଂ ଏଇ କୋଭିଡ଼ ରିଲିଫ୍ ସ୍କିମ୍ରେ ଯେଉଁ ଇଏସ୍ଆଇ ବେନିଫିସିଆରୀ ମାନେ କୋଭିଡ଼ ଜନିତ ମୃତ ହୋଇଛନ୍ତି, ସେମାନଙ୍କର ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସକୁ ତାଙ୍କର ଲାଷ୍ଟ ୱେଜ୍ର 90% ମାସିକ ପେନ୍ସନ୍ ମିଳିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।